Hi friend, good morning, ନମସ୍କାର, welcome back to my channel. So friend, ଆଜି ହେଉଛି ଜୁନ୍ 14 ତାରିଖ, ତ ପ୍ରଥମ ରଜ। ଟାଇମ୍ ହେଇଗଲାଣି 6:30। ଗୁଗୁଲ ଥୁକୁଲ ଉଠିକି, ଥୁକୁଲ ଆକ୍ଚୁଆଲି ଘର ଝାଡ଼ୁ କରିସାରିଲେଣି। ତ ଆଜି ଫାଷ୍ଟ ରଜ, ତ ରଜ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ମୁଁ ଏବେ ଉଠିଲି, ଚାହା ଟିକେ ବସେଇଛି, ଚାହା ପିଇବା। ତ ଗୁଗୁଲ ଅଲରେଡ଼ି ଗାଧେଇକି ଆମର ବେଟା ଦେଖନ୍ତୁ ସିନଚାନ୍ର ବାନିୟନଟା। ଇଆଡ଼େ ବେଟା, ହ୍ୟାପି ରଜ କହିଦିଅ। ହଁ, ତ ପିନ୍ଧି ସାରିଲାଣି। ଆଉ ଥୁକୁଲ ମା ଗାଧେଇ ନାହାନ୍ତି, ଗାଧେଇବେ ଏବେ, ପାଣି ଗରମ କରୁଛନ୍ତି। ମର୍ଣ୍ଣିଂରୁ ଟିକେ ଥଣ୍ଡା ପାଣି ଆସୁଛି ବୋଲି ସେଥିପାଇଁ ପାଣି ଟିକେ ସେ ଗରମ କରିକି ଗାଧେଇବେ। ତ ଆଜି ରଜରେ କ'ଣ ସବୁ କରୁଛନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ବହୁତ ସାରା ଭଲ ପାଇବା ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ସାରା ପରିବାର ତରଫରୁ। ପିଠା ମିଠା ରଜପାନ ଜୋରଦାର ଖାଆନ୍ତୁ ଆଉ ଦୋଳିରେ ଝୁଲି ଝୁଲି ହାପି ରଜ ସମସ୍ତଙ୍କୁ ୱିଶ୍ କରନ୍ତୁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ସମସ୍ତଙ୍କର ଏଇ 3 ଦିନ ବହୁତ ଖୁସିରେ ମଜାରେ କଟୁ। କ'ଣ କହୁଛନ୍ତି? ତ ଚାଲନ୍ତୁ, ଆଜି ଯାହା ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। Let's happy Raja, all of you. So friend, ଗାଧେଇଲା, ଲଗେଇଛି। ଗୁଗୁଲ ବାବା ତ ଆମର ସିନଚାନ୍ଦ ବାନିଆନ ପିନ୍ଧିକିନା ସକାଳୁ ଟିଭି ଦେଖା ହେଉଛି। ଆଉ ତ ଚାଲନ୍ତୁ, ମୁଁ ଯାଉଛି ଏବେ ଟିକେ ଗାଧେଇବା ପାଇଁ। ଥୁକୁଲ ଆଜି ବହୁତ କାମ କରିଛି, ଘର ଝାଡ଼ୁ କରିକି ଗାଧେଇକି ପୂଜା ସାରିଲାଣି। ମୁଁ ଖାଲି ଏବେ ଯାଉଛି ଗାଧେଇକି ଆସିକି ତାପରେ ମିଶୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡ, ଗୁଗୁଲ ଥୁକୁଲ ହୋଟେଲରେ ଏବେ ଇଟିଲି ବରା ରଜ ଉପଲକ୍ଷେ ଏଇଟା ଖାଉଛନ୍ତି ଆମର। କ'ଣ ଧନ? ଇଟିଲି ବରା ଘୁଗୁନି। ଆଁ ମର୍ଣ୍ଣିଂର ଟିଫିନ୍। ମୁଁ ପିଠା ବନେଇନି, ପିଠା ବନେଇବି। ହେଲା ବି ଇଟିଲି ପିଠା ତ ଆଉ ନାଇଁ, ଯୁଆଡ଼ୁ ହେଲେ ଗୋଟେ ପିଠା ଖାଇଲେ ଗଲା। ଓହୋ, ତା ମେହେନ୍ଦି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇ ନଥିଲି, କେଡ଼େ ସୁନ୍ଦର ଲଗେଇଛି ମୋ ଝିଅ ମେହେନ୍ଦି। ହଁ, ଆଉ ଗୁଗୁଲର ଖାଲି ଫୋନ୍ ଦରକାର। ହେଇ ଦେଖନ୍ତୁ, ଖାଲି ଫୋନ୍ ଦରକାର ତାର। ତା ମେହେନ୍ଦି, ଓହୋ, ଲେଖା ହେଇଛି ଗୁଗୁଲ। ହେଲା, ହଉ ଠିକ୍ ଅଛି, ହଉ ଖାଇଦିଅ। ହଉ, thank you, ଖାଇଦିଅ। ଫ୍ରେଣ୍ଡ, ଥୁକୁଲ ରେଡ଼ି ହେଇକି ତଳକୁ ହୋଟେଲକୁ ପଳେଇ ଆସିଲା। ଯାଇକି ଏବେ ମୁଁ ତା ପାଇଁ ରଜ ପାନ ଆଣିଛି ଦୁଇ ଜଣ ଯାକ। ହଁ, ଗୁଗୁଲ କହୁଛି ମୁଁ ଖାଇବିନି, ଥୁକୁଲକୁ ଦେଇଦେ। ତ ଦୁଇ ଜଣଙ୍କର ଦୁଇଟା ରଜ ପାନ। ସକାଳୁ ଆଗେ ପାନ ଖାଇଲାଣି। ହାପି ରଜ କହୁନୁ ସମସ୍ତଙ୍କୁ। ହଁ, ହାପି ରଜ। ଏଇ ଗୁଗୁଲ ବି ଖାଇଲା ପାନ। ହେଲା, ଦୁଇ ଜଣ ଯାକ ପାନ ଖାଉଛନ୍ତି ରଜ। ଗୁଗୁଲ ବାହାର କରିଦେଲା, ତାକୁ ଭଲ ଲାଗିନି। ସୋ ଫ୍ରେଣ୍ଡ, ମୁଁ ପିଠା କରିନଥିଲି, ଏ ପିଠା ଅପା ପଠେଇଛନ୍ତି, ବଡ଼ ଅପା। ପୋଡ଼ ପିଠା ଆଉ କ'ଣ କାକରା ପିଠା। ଗୁଗୁଲ ବାବୁ ବସିକି ଖାଉଛନ୍ତି, ଆଡ଼େ ଟିଭି ଦେଖୁଛନ୍ତି। ଥୁକୁଲୁ ମା ସେପଟେ କ'ଣ ତାଙ୍କର ପ୍ରୋଜେକ୍ଟ ଜିନିଷ ତିଆରି କରୁଛନ୍ତି। ତ ମୁଁ ଗାଧେଇନି, ମୁଁ ଏବେ ଚାଲିଲି ଗାଧେଇବା ପାଇଁ, ଗାଧେଇକି ଆସିକି ମିଶୁଛି। ସୋ ଫ୍ରେଣ୍ଡ, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲି। ଥୁକୁଲ ମା ଆମର ପୂଜା କରିସାରିଥିଲେ, ତ ମୋତେ ଆଉ ପୂଜା କରିବାକୁ ପଡ଼ିଲାନି। ତ ଚାଲନ୍ତୁ ଯିବା ଏବେ ହୋଟେଲକୁ। ସକାଳଠୁ ବହୁତ ଥକିଗଲିଣି, ଆଜି ପ୍ରବଳ ଗହଳି ଥିଲା। ସକାଳୁ ବସିଥିଲି ହୋଟେଲରେ, ତ ପତିଦେବ ମାର୍କେଟିଂ କରୁଛନ୍ତି। ଚାଲନ୍ତୁ ଏବେ ଯିବା। ସ୍ପେଶାଲ ରଜ ପାଇଁ ଆମର ସେମିତି ବି ହୋଟେଲରେ ସବୁଦିନ ତ ନନଭେଜ୍, ଆଜି ପୁଣି ବୁଧବାର ପଡ଼ିଛି, ତ ମାଛ, ଚିକେନ୍, ମାଛ ଘାଣ୍ଟିଆ ଏଗୁଡ଼ା ସବୁ ହେବ। ତ ଚାଲନ୍ତୁ ତଳକୁ ଯିବା, ଟିକେ ଅଳ୍ପ ବହୁତ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୋର ଏଇଟା ନୂଆ ଶାଢ଼ୀ ନୁହେଁ, ଏଇଟା ପୁରୁଣା ଶାଢ଼ୀ, ଆଗ ଭିଡ଼ିଓରେ ମଧ୍ୟ ଦେଖିଥିବେ। ମୋର କ'ଣ ରଜ, ଛୋଟ ଛୁଆ ସେ ଗୁଗୁଲ ଥୁକୁଲଙ୍କର ରଜ। ମୁଁ ବାସ୍ ପୁରୁଣା ଶାଢ଼ୀ ଗୋଟେ ପିନ୍ଧିଦେଇଛି। ଏଇଟା ଥିଲା କେତେ ଦିନ ହେଲାଣି ଗଡ଼ରେଜରେ ପଡ଼ିଥିଲା, ଏଇଟା ଟିକେ ହାଲକା ହେବ ବୋଲି ପିନ୍ଧିଦେଇଛି। ଆଉ ତ ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଯିବା ତଳକୁ, ଦେଖିବା ଲଞ୍ଚ କ'ଣ ତିଆରି ହେଉଛି ଆମର। ଅଳ୍ପ ବହୁତ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣ ଖାଇଲେଣି ନା ନାହିଁ ପିଠା, ଆଉ କ'ଣ ପାନ, ଆମ୍ବ, ପଣସ, ଏଗୁଡ଼ା ତ ସବୁ ରଜରେ ଖିଆଯାଏ। ଆଉ ତ ଚାଲନ୍ତୁ, ମୁଁ ତ ପିଠା ବନେଇ ନଥିଲି, ଅପା ଦେଇଥିଲେ ପୋଡ଼ ପିଠା ଆଉ ଛଣା ପିଠା, ଯେଉଁ କାକରା ପିଠା, ଏଗୁଡ଼ା ଛୁଆ ଖାଇଛନ୍ତି, ମୁଁ କିଛି ଖାଇନି।
ଚାହା ପିଇଛି, ଏବେ ଯାଉଛି କ'ଣ ଟିକେ ଖାଇବି, ତାପରେ ଯିବା ତଳକୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡ, ଆଜି ଆମର ହୋଟେଲରେ ଭାତ, ମାଛ ଘାଣ୍ଟିଆ, ପୋଟଳ ଆଳୁ ଛୁଇଁ ବାଇଗଣ ତରକାରୀ, ଆଉ ଏପଟେ ଚିଙ୍ଗୁଡ଼ି ମାଛ ଛଣା ହେଉଛି, ଏପଟେ ଭେଣ୍ଡି ଆଳୁ ଭଜା, କାକୁଡ଼ି ସାଲାଡ଼, ଡାଲି, ଆଳୁ ଚଟଣି, ଆଉ ଏପଟେ ରହିଲା ଚିକେନ୍, ଆଉ ଏପଟେ ମାଛ, ଆଉ ଚିଙ୍ଗୁଡ଼ି ମାଛ ଅଧା ଭଜା ହେଇକି ଏଇଠି ରଖା ହେଇଛି। ତାପରେ ଏଇଟା ଘାଣ୍ଟରେ ଆଉ ଟିକେ ପଡ଼ିବ। ସୋ ଫ୍ରେଣ୍ଡ, ମୁଁ ତ ଆଜି ପିଠା କରିପାରିଲିନି, ମାନେ ଏତେ ବ୍ୟସ୍ତ ରହିଲି ହୋଟେଲରେ। ତ ସାନ ଭଉଣୀ ପିଠା କରିକି ପଠେଇଛି, କାକରା ପିଠା। ଦେଖନ୍ତୁ, ଏଇ ଜରିରେ ବାନ୍ଧିକିନା। ତ ଆମେ ଖାଇବା ଆଉ। ତ ଚାଲନ୍ତୁ ଯିବା ପିଠା ଖାଇବା, ରଜ ପିଠା। ଫ୍ରେଣ୍ଡ, ଏଠି ଗୁଗୁଲ ଅଣ୍ଡା ଭୁଜିଆ ରୁଟି ଖାଉଛି। ଥୁକୁଲ ଖାଇକି ସାରିଲାଣି, ମୁହଁ ଧୋଉଛି ସେଠି। ଆଉ ଜଣେ ଖାଉଛନ୍ତି ହୋଟେଲରେ ବସିକି ମ୍ୟାଡ଼ାମ୍। ଆଉ ଜଣେ ଆସିଲେ। ଭଲ ଲାଗିଲା ଖାଇବା? ହେଲା ଥୁକୁଲ ବାବା, ଗୁଗୁଲ ବାବା, ଭଲ ଲାଗୁଛି? ଆଁ, ହଉ, ଠିକ୍ ଅଛି, ଖାଇଦିଅ।
ତ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 10ଟା 20। ତ ମୁଁ ଏବେ ହୋଟେଲରୁ ଆସିଲି। ତ ମୁଁ ନେଇ ଆସିଛି ମୋର ଖାଇବା, ରୁଟି, ସନ୍ତୁଳା, ପିଆଜ, କଞ୍ଚାଲଙ୍କା, ଆଉ ଯେଉଁ ଭଉଣୀ ପଠେଇଥିଲା କାକରା ପିଠା ଗୋଟେ। ଆଉ ସବୁ ପିଠା ଅଛି, ମୁଁ ଗୋଟାଏ ଖାଇବି ଏବେ। ରୁଟି ଦୁଇଟା ଆଣିଛି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। Bye bye, take care, good night.